ରାଜନୀତିରେ ଅନେକ ସମୟରେ ଗୋଟିଏ ଗୋଟିଏ ରୋଚକ ଦୃଶ୍ୟ ଏଭଳି ଦେଖିବା ପାଇଁ ମିଳେ ଯାହା ଆପଣଙ୍କୁ ଆଚମ୍ବିତ କରିଦେବ, ବିଶେଷ କରି ଭୋଟରମାନଙ୍କୁ। ବିରୋଧୀ ଯେ କେତେବେଳେ ମିଶିଯିବେ ଆଉ କେତେବେଳେ ମିଶୁଥିବା ବ୍ୟକ୍ତିବିଶେଷମାନେ ବିରୋଧୀ ହେଇଯିବେ ତାହା ମାପିବା ବିଶେଷ କରି ରାଜନୀତିରେ କାଠିକର ପାଠ। ଆଉ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ସମ୍ବଲପୁର ରେଢ଼ାଖୋଲରେ। ଆପଣ 24 ନିର୍ବାଚନ କଥା ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଭାବରେ ଭାରତୀୟ ଜନତା ପାର୍ଟିରୁ ଲଢ଼େଇ କରୁଥିଲେ ଆଉ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳ ତରଫରୁ ବିଧାୟକ ଭାବରେ ଲଢ଼େଇ କରୁଥିଲେ। ଆରୋପ ପ୍ରତ୍ୟାରୋପର ରାଜନୀତି ଆଉ ଏଭଳି ସମୟରେ 24ରେ ଭାରତୀୟ ଜନତା ପାର୍ଟି ଜିତିଗଲା, ଧର୍ମେନ୍ଦ୍ର ପ୍ରଧାନ ଜିତିଗଲେ, ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଜିତିଗଲେ। କିନ୍ତୁ ଶନିବାର ଦିନ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେଉଁ ଦୃଶ୍ୟଟି ରାଜ୍ୟ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଦେଇଛି। ଯଦିଓ ଇଏ ଦୃଶ୍ୟକୁ ସୌଜନ୍ୟମୂଳକ କହିଲେ ଭୁଲ ହେବ ନାହିଁ, କିନ୍ତୁ ୟା ପଛରେ ଆଉ ଏଇ ମଞ୍ଚରେ ବି ବଡ଼ ରାଜନୈତିକ ବାର୍ତ୍ତା ରହିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମୁଁ ଏଭଳି ଏକ ଦୃଶ୍ୟ ଦେଖେଇବି। ପ୍ରାଥମିକ ଭାବରେ ଇଏ ହେଉଛି ରେଢ଼ାଖୋଲର ଏକ ସରକାରୀ କାର୍ଯ୍ୟକ୍ରମର ଏଭଳି ଏକ ମଞ୍ଚ ଯେଉଁଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ସାଂସଦ ଅଛନ୍ତି, ବିଜୁ ଜନତା ଦଳ ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅଛନ୍ତି, ଅନ୍ୟ ନେତୃବୃନ୍ଦମାନେ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ। ବଡ଼ କଥା ହେଉଛି ଏ ଦୃଶ୍ୟରେ ଏଭଳି କିଛି ଅଛି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଉତ୍ତରୀୟ ପିନ୍ଧଉଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ପରବର୍ତ୍ତୀ ସମୟରେ ଜନ୍ମଦିନ ଉପଲକ୍ଷେ ଧର୍ମେନ୍ଦ୍ର ପ୍ରଧାନଙ୍କର କେକ୍ ମଧ୍ୟ କାଟୁଛନ୍ତି। ଆଉ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଭଳି ଭାବରେ କଥୋପକଥନ କଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଇଏ କଥୋପକଥନ କ'ଣ ବାର୍ତ୍ତା ଦେଉଛି ଆପଣ ଜାଣିଥିବେ। ରାଜନୀତିରେ ଦୁଇ ପ୍ରତିପକ୍ଷ ନେତା ଯେତେବେଳେ ଦୁଇ ଜଣ ଦୁଇ ପ୍ରତିପକ୍ଷ ଦଳକୁ ବିଲଙ୍ଗ କରୁଥିବେ, ସେତେବେଳେ ଅନେକ କିଛି ଇସାରା ଯେତେବେଳେ କଥା ହେବେ ତାହା ଆଗକୁ ବା ସାମ୍ନାକୁ ଲାଗେ ଯେ ସାଧାରଣରେ ଅନେକ କିଛି ସାଧାରଣ କଥା ହେଉଥାଇପାରନ୍ତି, କିନ୍ତୁ ରାଜନୈତିକ ନେତା ଯେତେବେଳେ କଥା ହେବେ ତାଙ୍କ ପଛରେ ଯେ ରାଜନୀତିର କଥା ନଥିବ ଏ କଥାକୁ କେହି ବିଶ୍ୱାସ କରିପାରିବେନି। ଦେଖନ୍ତୁ ଏ ମଞ୍ଚରେ ଦେଖନ୍ତୁ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସାଂସଦ, ବିଜୁ ଜନତା ଦଳର ବିଧାୟକ, ହାତ ଟାଣି ଆଣି କେକ୍ କାଟୁଛନ୍ତି। ପ୍ରାଥମିକ ଭାବରେ ପୁରା ଦୃଶ୍ୟଟିକୁ ଦେଖିଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, ରବି ନାୟକ ଅନ୍ୟ ନେତୃବୃନ୍ଦମାନଙ୍କ ଉପସ୍ଥିତିରେ କେକ୍ କାଟିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୁଆଉଛନ୍ତି। ଇଏ ସାଧାରଣ କଥା, ରାଜନୀତିରେ ସୌଜନ୍ୟତା ଥାଏ, ପୂଜ୍ୟ ପୂଜାର କଥା ଥାଏ। କାରଣ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ରାଜନେତା ବିଜୁ ଜନତା ଦଳର, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣେ ଶୀର୍ଷସ୍ତରୀୟ ନେତା ଭାରତୀୟ ଜନତା ପାର୍ଟିର, ରାଜନୀତିରେ ସୌଜନ୍ୟତା ଥାଏ। କିନ୍ତୁ ଏଇ ମଞ୍ଚରୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଭିଭାଷଣ ରଖିକିରି ଯେଉଁ କଥା କହିଲେ, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ମଞ୍ଚରେ ଯେଭଳି ଭାବରେ କେକ୍ କାଟିଲେ ତାହା ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିର ଅନେକ କଥାକୁ, ଅକୁହା କଥାକୁ ବର୍ତ୍ତମାନ ସାମ୍ନାକୁ ଆଣିଦେଇଛି। ବାସ୍ତବିକ ଭାବରେ ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଜଣେ ଶାସକ ଦଳରେ ଅଛନ୍ତି ଆଉ ଜଣେ ବିରୋଧୀ ଦଳରେ ଅଛନ୍ତି। ଆଉ ବିରୋଧୀ ଦଳରେ କିଏ ଅଛି? ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାସୀନ ଥିଲା। ଆଉ ଶାସକ ଦଳରେ ଅଛି ଭାରତୀୟ ଜନତା ପାର୍ଟି ଆଉ ଧର୍ମେନ୍ଦ୍ର ପ୍ରଧାନ ନଗଦା ନଗଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଆସିଛନ୍ତି। ଆଉ ଏଭଳି ସମୟରେ ଗୋଟେ ଟକରା ଟକରି ସିଚୁଏସନ୍ ମଧ୍ୟ ରହିଛି, କାରଣ ଏଇ ମଞ୍ଚରୁ ହିଁ ନବୀନ ବାବୁଙ୍କୁ ଉତ୍ତର ଦେଇଥିଲେ, କଡ଼ା ସମାଲୋଚନା କରିଥିଲେ ଏବଂ ଟାର୍ଗେଟ୍ ମଧ୍ୟ କରିଥିଲେ, କିନ୍ତୁ କାହା ସମ୍ମୁଖରେ ନା ପ୍ରସନ୍ନ ଆଚାର୍ଯ୍ୟଙ୍କ ସାମ୍ନାରେ। କିନ୍ତୁ ଏଇ ଯେଉଁ ଦୃଶ୍ୟକୁ ଯେଉଁମାନେ ଦେଖୁଥିବେ ବା ଯେଉଁମାନେ ଉପସ୍ଥିତ ଥିଲେ ଯେ କିଭଳି ଭାବରେ ପ୍ରତିପକ୍ଷ ଦୁଇ ବିପକ୍ଷ ଦଳର ନେତା, ଅର୍ଥାତ୍ ଶାସକ ଦଳର ନେତା ଏବଂ ବିରୋଧୀ ଦଳର ନେତା ଯେତେବେଳେ କେକ୍ କାଟି ଜନ୍ମଦିନ ପାଳନ କରୁଛନ୍ତି, ଉତ୍ତରୀୟ ପିନ୍ଧଉଛନ୍ତି, ତେଣୁ ଇଏ କ'ଣ ବାର୍ତ୍ତା ଦେଉଛି? କଥା ହେଉଛି ଯେ ସାଧାରଣ ଭାବରେ ଯଦି ଆମେ ଏ କଥାକୁ ଗୋଟିଏ ଏଇ ଦୃଶ୍ୟ ଭିତରେ ହିଁ ଦେଖିବା ତାହେଲେ ଆପଣଙ୍କୁ ଇଜି ଲାଗିବ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଜନ୍ମଦିନ ଥିଲା, ଧର୍ମେନ୍ଦ୍ର ପ୍ରଧାନ ସୌଜନ୍ୟତା ଦୃଷ୍ଟିରୁ ତାଙ୍କୁ ହାତରେ ନେଇ ଆସିଲେ ଏବଂ ହାତ ଧରି କେକ୍ କାଟିବା ପାଇଁ ଅନୁରୋଧ କଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କେକ୍ କାଟି ଏକ ପ୍ରକାର ଜନ୍ମଦିନ ପାଳନ କଲେ। କିନ୍ତୁ ୟା ପଛରେ ଯେ ଗୋଟେ ବଡ଼ ରାଜନୀତି ନଥିବ ଏକଥା କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରିବେ ନାହିଁ। ସାଧାରଣ ଭାବରେ ରାଜନୀତିରେ ଆଉ ରାଜନେତାଙ୍କର ବ୍ୟବହାର ଯାହା ଆଖିକୁ ଦେଖାଯାଉଥାଏ, ତା ପଛପଟେ ସମୁଦ୍ର ଭଳି ଅନେକ କଥା ଥାଏ, ଯାହା ସାଧାରଣ ଲୋକକୁ ସାଧାରଣ ଆଖିରେ ବୁଝି ହୁଏନି ବା ରାଜନୀତିକୁ ଯେଉଁମାନେ ବୁଝନ୍ତି ନାହିଁ ସେମାନେ ଏ କଥାକୁ ବହୁତ ଲାଇଟର ମୁଡ଼ରେ ନିଅନ୍ତି। କିନ୍ତୁ ରାଜନୀତିର ଗୂଢ଼ ରହସ୍ୟକୁ ଯିଏ ବୁଝେ ବା ରାଜନୀତିରେ ରୁଚି ରଖୁଥିବା ଲୋକ ବା ଏଇ ରାଜନେତାମାନଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ, ତାଙ୍କର ଇତିହାସ ଆଉ ତାଙ୍କର କାର୍ଯ୍ୟକଳାପକୁ ଯେଉଁମାନେ ବୁଝିଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଇଏ ଜନ୍ମଦିନର ସେଲିବ୍ରେସନ୍ ଥିଲା ନା କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟରେ ଗୋଟେ ସାଣ୍ଟଗାଣ୍ଟ ଆରମ୍ଭ ହୋଇଯାଇଛି ବା ଗୋଟେ କହିବା ପାଇଁ ଗଲେ ଗୋଟେ ମିଳିତ ଗୋଟେ ଉଭୟଙ୍କ ମଧ୍ୟରେ ଦୂରତା କମି କମି ଆସୁଛି। କଥା ହେଉଛି, ଆପଣ ଜାଣିଥିବେ 24 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ଭାବରେ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଉ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ତାର ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ତାଙ୍କୁ ସମ୍ବଲପୁରରେ ଟିକେଟ୍ ଦିଆହେଇଥିଲା ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ଏବଂ ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା, କ'ଣ ସମୀକରଣ ହେଲା ଯେ ପୁଣି ଥରେ ଏକ୍ସଚେଞ୍ଜ ହେଲା, ରୋହିତ ପୂଜାରୀ ସମ୍ବଲପୁର ଆସିଲେ, ରେଢ଼ାଖୋଲ ଗଲେ ପ୍ରସନ୍ନ ଆଚାର୍ଯ୍ୟ। ଆଉ ଯଦି ଫଳାଫଳକୁ ଦେଖିବା ତାହେଲେ ରେଢ଼ାଖୋଲ ଯିବା ପରେ ପ୍ରସନ୍ନ ଆଚାର୍ଯ୍ୟ ବିଧାୟକ ଭାବରେ ବିଜୁ ଜନତା ଦଳରୁ ଜିତିଲେ, କିନ୍ତୁ ସମ୍ବଲପୁରରେ ରୋହିତ ପୂଜାରୀ ପରାଜିତ ହେଲେ, କିନ୍ତୁ ସାଂସଦ ଭାବରେ ସମ୍ବଲପୁରରୁ ବାଜିମାତ କଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେବେଠୁ ହିଁ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହେ ଯେ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟରେ ବୋଧହୁଏ ସମ୍ପର୍କ ଭଲ ଅଛି। ତା ରାଜନୀତିର ଭିନ୍ନ କଥା, ସେ ଦିଗ ମଧ୍ୟ ଭିନ୍ନ ଇସାରା କରୁଛି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବିଜୁ ଜନତା ଦଳର ରାଜନୀତି ଆଉ ଭାରତୀୟ ଜନତା ପାର୍ଟିର ରାଜନୀତି, କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ସମ୍ବଲପୁରରେ ଦୁଇ ଦଳର ଶୀର୍ଷସ୍ତରୀୟ ନେତା, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ବାରମ୍ବାର ବିଧାୟକ ସାଂସଦ ଭାବରେ ଜିତିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଅର୍ଥମନ୍ତ୍ରୀ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କ ଟିମ୍ରେ ଜଣେ ଗୁଡ୍ ବୟ ଭାବରେ ମୋଦି ଶାହାଙ୍କର ଗୁଡବୁକ୍ରେ ଥିବା ନେତା। ଯେତେବେଳେ ଏଭଳି ଏକ ମଞ୍ଚରେ ଜନ୍ମଦିନ ପାଳନ କରୁଛନ୍ତି, ୟାକୁ ରାଜନୈତିକ ସୌଜନ୍ୟତା କୁହାଯାଇପାରେ, କିନ୍ତୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ୟା ପଛରେ ଅନେକ କିଛି ରାଜନୈତିକ ସମୀକରଣ ରହିଛି।